ଝାରସୁଗୁଡ଼ାରେ ହଜାର ହଜାର ନେପାଳି ଯୁବକ। ଓଏସ୍ଏପି ଗୋର୍ଖାରେ ନେପାଳର ଯୁବକଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ଆସି ପହଞ୍ଚିଛନ୍ତି 3000ରୁ ଅଧିକ ଚାକିରି ଆଶାୟୀ। ମିଳିଥିବା ସୂଚନା ଅନୁସାରେ କିଛି ଦିନ ହେଲାଣି ନିଜକୁ ପ୍ରସ୍ତୁତ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ। ଗୋଟିଏ ପଟେ ନେପାଳ କାଠମାଣ୍ଡୁରେ ଉତ୍ତେଜନା ଲାଗି ରହିଛି, ତାହାରି ଭିତରେ ଝାରସୁଗୁଡ଼ାରେ 3000ରୁ ଅଧିକ ନେପାଳୀ ଚାକିରି ଆଶାୟୀଙ୍କ ଭିଡ଼କୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତା 17 ତାରିଖ ଦିନ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନରେ ସିପାହୀ ଇଣ୍ଟରଭ୍ୟୁ ପାଇଁ ଧାର୍ଯ୍ୟ ହୋଇଛି। ଝାରସୁଗୁଡ଼ାରେ ହଜାର ହଜାର ନେପାଳୀ ଯୁବକ। ଓଏସ୍ଏପି ଗୋର୍ଖାରେ ନେପାଳର ଯୁବକଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ଆସି ପହଞ୍ଚିଛନ୍ତି 3000ରୁ ଅଧିକ ଚାକିରି ଆଶାୟୀ। ମିଳିଥିବା ସୂଚନା ଅନୁସାରେ କିଛି ଦିନ ହେଲାଣି ନିଜକୁ ପ୍ରସ୍ତୁତ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ। ଗୋଟିଏ ପଟେ ନେପାଳ କାଠମାଣ୍ଡୁରେ ଉତ୍ତେଜନା ଲାଗି ରହିଛି, ତାହାରି ଭିତରେ ଝାରସୁଗୁଡ଼ାରେ 3000ରୁ ଅଧିକ ନେପାଳୀ ଚାକିରି ଆଶାୟୀଙ୍କ ଭିଡ଼କୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତା 17 ତାରିଖ ଦିନ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନରେ ସିପାହୀ ଇଣ୍ଟରଭ୍ୟୁ ପାଇଁ ଧାର୍ଯ୍ୟ ହୋଇଛି।